ତମେ ମେଡିସିନ ଖାଉନ କି?
ଖାଉଛି ତ।
ଖାଉଛ ଯେ କଣ ପାଇଁ ଏମିତି ହେଲା ଆଉ?
କଣ ଏଇଟା ପଡ଼ିଲା ଗୁଡ଼ୁକିନା ପଚାରୁଛି।
ପଡ଼ିଗଲାଟା? କେବେ ପଡ଼ିଗଲ?
ଏ ଚାଚାଙ୍କ ସହିତ ଗଲାବେଳେ ଥରେ ପଡ଼ିଗଲେନି?
ସେଇଠି ଇଏରେ ସ୍କୁଟିରେ ପଡ଼ିଥିଲ ସେଇଟା। ମୋର ସାଙ୍ଗ ବି ମୋର ମା ନାଇଁ ଗଲ, ମୋର ମା ବି ମୋର
କି କି?
ଶୋଇଯା ମାମା ଲୋ, ଶୋଇଯା ମାମା ଲୋ କହିକିନା ପୁରା ଶୁଆଉଛି ଆର୍ ଶୋଇଯା ମାମା ଲୋ। ଆଗରେ ଯେମିତି କେମିତି ୟାକୁ ଆଇଲା ବେଳକୁ ମୁଇଁ ଏମାନଙ୍କୁ ସ୍ନେହ କରିଛି, କେବେ ଯାକ ଭୁଲି ଯାଉଛନ୍ତି ନାଇଁ। ଯେତେ ଯାହା ହେଲେ ବି ଆଉ ଜଇଁ ଯୋଉ ଦିନଠୁ ଆଇଲା ମତେ କିନ୍ତୁ ଜଇଁ ବି ଭୁଲି ନାହିଁ କି ଝିଅ ବି ଭୁଲି ନାହିଁ କିଛି। ମୁଇଁ ତ ଦେଇପାରୁନାହିଁ ଦିନେ କି ତମେ ବି ନ ଦିଅ କି ମୁଇଁ ବି ନ ଦେବି, ଏତେ ଆଗ ସମ୍ପର୍କ ଥାଉ ଆମର ବଞ୍ଚିଥିବା ଯାକ କି ନା କଣ କହୁଛ?
ହଁ, ଖାଲି ଏତିକି ଏକା ଭଲ ପାଉଥା, ୟାଠୁ ଆହୁରି ଅଧିକ ଭଲ ପା।
ହଁ।
ଦେବା ନେବାଟା ସେଟା କିଛି ନାହିଁ, ମୂଲ୍ୟହୀନ। ସ୍ନେହ ପ୍ରେମ ସବୁଠୁ ଭଲ।
ଏବେ ନାନା ମରିଯିବ ବୋଲି ଆହୁରି ବେଶୀ ପାପ ହେବୁ ଆମେ ଦିହା।
ନାନାର ବି ବୟସ ହେଇଗଲାଣି ନାଇଁ କି?
ମା ଟିକେ ଅଛି ଯେ ମା ଟିକେ ଅଛି କହୁଛି
ମାର ପଦ ଅଛି ବୋଲବାଟା।
କଣ କଣ ହେଇଛି ଯେ?
କିଛି ହେଇନି, ବାସ୍ ଖାଲି ଚିକେନ ହେଇଛି ଆଉ ଭାତ ହେଇଛି, ଡାଲି ହେଇନି।
ଚିକେନ ଝୋଳ?
ଚିକେନ ଝୋଳ ହେଇଛି ଆଉ ଭାତ ହେଇଛି।
ଆଉ ସେ ଝୋଳରେ ଖାଇବ ଆଉ କଣ?
ଏ ଡାଲି ଆଣେ।
ଡାଲି ହେଇନି ମା, ଡାଲି ହେଇଛି କି?
ଡାଲି ନେବା ଏରେ।
ଓ, ଡାଲିକୁ ଚିକେନ ହେଇଛି। ମା, ଖାଇବା ସରିଲା ପରେ ଦବୁ ନା କଣ?
ବାଡ଼ି ନଥିଲି ଲୋ।
ଓ, ବାଡ଼ି ନଥିଲ।
ଏ ବାବା।
ପକ୍ସାଜି ଆକୁ ଏଠି।
ତନ୍ଦ୍ରା କି ପିନା ଦେଲି ଗୋଟେ ପକେ। ଏଙ୍ଗା ତନ୍ଦ୍ରା
ବୁଢୀ
ଏ ସେ ତାଙ୍ଗି।
ଗୁଦାଳି ଶାଗ ଆଉ ବରଡା ଶାଗ, ପଣସ ତରକାରୀ।
ହଁ। ସବୁ ଇଟା ସବୁ ଖାଇଛୁ ଏମିତି ନିଜ ତେଡ଼େ ତେଡ଼େ ନାହିଁ।
କିନ୍ତୁ ମୋ ସ୍ତ୍ରୀକୁ କେବେ ନା ନାପାଙ୍କ ଖୁଆଇଦେଲେ ନା କଲରା ଖୁଆଇଲେ, ଆଜି ସେ ହଇରାଣ ହଉଛି।
ନାପାଙ୍ଗ ସେତେବେଳକୁ ମୁଁ ଜନ୍ମ ହେଲା ପରେ କଣ ସେଇଟା ଥିଲା ନା କଣ? ନାପାଙ୍କେ ତାକୁ ନଥିଲା ନା।
ଏରି ପିତା ଜିନିଷ ଗୁଲା।
ପିତା ଜିନିଷ ଯେ ସେଇଟା ଏବେ ଆଉ ସେଟା ଅଛି କି ନାଇଁ କି ବାବା?
କଣ ନାହିଁ?
ହୁଁ।
ଏନ୍ତା ଡାଲି ତିନା ଯେ।
କେ ଡାଲି ଖାଉନା?
ଏ ତୋର ଡାଲି।
କଣ ପାଇଁ ଖାଉନା?
ଚିକେନ ବି ଟିକେ ଗରମ କରୁନ କି?
ଗରମ ହେଇଛି।
ଆ ଗରମ ଜ୍ଞାନ କି ଦେ ବାବା ଜିଆ ନାତେ।
ଆଜାଦ ବି କତା ଆତେ ଦେଖନା।
ହଁ, କେତେ ସମୟ ତମେ ରହିବ କହିଲେ ଆଉ ସେଟା ଥଣ୍ଡା ହବ ନା? ବାବା, କଣ ଭଲ ଲାଗୁନାହିଁ କି? ଭଲ ଲାଗୁନାହିଁ କି?
ଭଲ ଲାଗୁଛି, ଭଲ ଲାଗୁଛି ତ।
ମୋ ମା ତ ପୁରା ହାଣ୍ଡି ସବୁ ଟେକିବ ଆଉ।
ଏ।
ହଁ, ପୁରା ଦେଖୁନ, ପୁରା ଟେକିକି ପକଉଛି ସେଇଟା। ହୁଁ।
ଏ ବିଲେଇ ଖାଇଦେବ।
ଜିନା କେତେ କମ ଖାଉଛି। ତମେ?
ଫୁଲ ଖାଉ।
400 ମ୍ୟାକ୍ସିମମ୍ 400 ମ୍ୟାକ୍ସିମମ୍।
ଦେଖେଇ ଦେଖେଇ କଣ ଖାଉଛ?
ତମେ ଖାଉନ?
ମୁଁ ଖାଇବିନି। ଲୁଣ ଲାଗିନାହିଁ କି? ଓ, ଡାଲିରେ ଲାଗିନି। ଏଇଟା କଣ ଚିନି କି ଏତେ ପକଉଛୁ?
ନାଇଁ ଗୋ।
ଓ, ୟାର ତ ଭେରାଇଟି ଷ୍ଟାଇଲ ଆଉ ଭାତରେ ଲୁଣ ପକେଇବ, ଡାଲିରେ ପକେଇବ ଆଉ।
ଯଦି mi edi se kate. Inu na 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 are kiskai. Nunca pasó mina ide.
ହୁଁ, ଏମା ତମ ପାଣି। ତମ ପାଣି।
Mi ide.
କୋଉଠି ଲୁଣ ଲାଗିନା?
ମାଉସରେ ଲାଗିନାହିଁ।
କେ ଜାଣେ, ମୁଁ ତ ଖାଇ ନାହିଁ, ଦେଖି ନାହିଁ ତା।
ଖାଇଥିଲ କି ନାଇଁ?
ହଁ, ସେତେବେଳେ ଗରମ ଗରମ ଥିଲା, ଭଲ ଲାଗୁଥିଲା। ଏବେ ଥଣ୍ଡା ହେଲାଣି। ଏବେ ବି ତ ଗରମ ଅଛି ନା, କେଜାଣି କେମିତି ହେଇଥିବ।
ଏବେ ତ ଗରମ କରିଦେଇଥିଲି, ବାଢ଼ି ଦେଇଥିଲି।
ଗରମ କରିଦେଇଥିଲ ପରେ ଠିକ୍ ଥିବ।
ମୁଇଁ କାଲି
ଗରମ କଲା ବେଳକୁ ଟିକେ ପକେଇଥାନ୍ତ, ଭଲ ହେଇଥାନ୍ତା।
ଏ ପାଇକିନା ଫାଷ୍ଟଟା ଦେଲି, ସିଏ ଆଣିଲା, ଇନେ ରଖିଲା କିନି, ସେଇଟା ବି ଲାଇଲା କି ଖାଇଲା।
କେତେବେଳେ?
ନାଇଁ, ଆନୁ ରିହିସିଆତେ ରିହି ଯାକ ଆନତି ନାଇଁ।
ଡାଲି ଝୋଳ ପୁରା ଖାଉଛି।
କଣ କରୁଛି?
ଡାଲି ଝୋଳ ଖାଉଛନ୍ତି ପୁରା। କେମିତି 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 ପିଇଲ କହିଲ?
ହଁ।
କେମିତି ପିଇଲ?
କି ମୁଁ ଜାଣେ।
ମା ରାଗୁଛି ଏପଟେ, ବାପା ସବୁ ଡାଲି ଝୋଳ ପିଇ ଦେଉଛନ୍ତି କହିକି। ଇଆଡ଼େ ଜଣେ ଅଛି, ଏଇ ଆଙ୍କର ତ ପୁରା ଭେରାଇଟି ଷ୍ଟାଇଲ।
ଖାଉ କି ନ ଖାଉନି।
ମା ରାଗିଲାଣି।
ଆଇସା ଦୋଲ ମାନେ ତିନି କଣ?
ହଁ, ରଖିଦେବେ ରଖିଦେବେ, କାହିଁକି ବ୍ୟସ୍ତ ଅଛୁ? ବ୍ୟସ୍ତ ହେଲେ ହବ କି ନାଇଁ କି ବାବା?
ବାବୁ, ଇଆଡ଼େ ଟିକେ ଲୁଣ ଦେ ତ ପୁଅ।
ଦେଖ, ଖାଇବା ଅଧା ସରିଲା, ତାପରେ କହୁଛନ୍ତି ଲୁଣ ଦରକାର। ହଁ।
ତାର ତିନି ବାର।
ବାପାଙ୍କର ଷ୍ଟାଇଲ ଟିକେ ଅଲଗା, ତାପରେ ଆସିଲା ପୁଅର ଷ୍ଟାଇଲ ଗୋଟେ ଅଲଗା। ହଉ, ରହୁଛି, ମୁଁ ବି ଖାଉଛି। ଏମା ଯା ବାଡ଼ ତମ ପାଇଁ, ତମେ ବି ଖାଇବ।
ମୁଇଁ ବାଢ଼ିଛି।
ହଁ ତ ଆଣ, ଖାଇବା ମିଶିକି ସମସ୍ତେ। ଏଠି ଆମେ ତ ବାପା ମାଆଙ୍କ ସାଙ୍ଗରେ ମିଶିକି ଭାତ ଖାଇଲୁ। ଆଉ ଆପଣମାନେ ବି ଖାଆନ୍ତୁ ଭଲସେ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ଫ୍ୟାମିଲି ବି ଖୁସି ହେବେ, ନିଜେ ବି ଖୁସିରେ ରହିବେ।